ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ।
ହାଏ।
ଛୋଟ ମାଛ ଟିକେ ଆଣିଥିଲେ, ତାକୁ ବାଛୁଛି। ଆଉ ଛୋଟ ମାଛ ବାଛିଲା ବେଳକୁ ଭାରି ଭିଡ଼, ମୋତେ ବାଛିଲା ବେଳକୁ ଡେରି ହେବ। ସକାଳୁ ତ ମୋତେ ଟାଇମ୍ ହେଉନି। ଆଉ ଏକୁଟିଆ ଲୋକକୁ ସେ ଘରେ ଯିଏ ଥିଲେ ଏମିତିଆ କାମ କରିବାକୁ, ତୁ ଇଆଡ଼େ ଯାହା ଏଇ କାମ କି ସେ କାମ କରିଦେବୁ। ଆଉ ସେ ଯୋଗୁଁ ଛୋଟ ମାଛ ସକାଳେ ଆଣିଲେ ମୁଁ ସବୁବେଳେ ରାଗେ, କାହିଁ ଛୋଟ ମାଛ ଆଣିଲେ, ମୁଁ କେତେବେଳେ କ'ଣ କରିବି। ଆଉ ସିଏ ଚୁନା ମାଛ କହିଲେ ନଦୀ ମାଛ ବୋଲିକି, ସେ ଯେଉଁ କହିଲେ ବେଶୀ ଆଣିନି, ଡେରି ହେବ ବଇନୁ ରାଗିବୁ ବୋଲିକି ମୁଁ 250 ମାତ୍ର ଆଣିଛି। ଆଉ ଏତକ ବାଛିକି ରାନ୍ଧିଦେ, ମୁଁ ଖାଇବି। ଆଉ ଚୁନା ମାଛ ତ ମିଳୁନି, ସବୁବେଳେ ଲୁଣି ମାଛ ହେଉଛି। ଆଉ ତାକୁ ବସିକି ବାଛୁଛି, ତା ପିତ ଇଏ କରିକି ମୁଣ୍ଡ ଅଧେ ବାଛିଲି, ଆଉ ଅଧେ ବି ମୁଣ୍ଡ ରଖିଲି। ଆଉ ମୋତେ ଆଉ ଟାଇମ୍ ତ ନାହିଁ। ତାକୁ ଧୁଆ ଧୁଇ କରିକି ଏଇଠି ଆଣିକି ତାକୁ ଭାଜିଛି। ଭାଜିକି ଟିକେ ବେସର ବାଟି ଦେଇଛି। ବେସର ଦେଇକି ଜିରା, ସୋରିଷ, ଅଦା, ରସୁଣ, ଅଦା ଟିକେ, ପିଆଜ ଫାଳେ ହେବ ପିଆଜ, ତାକୁ କାଟିକି ଏଇ ଇଏ କରିକି ବାଟି ଦେଇଛି ବେସର ଟିକେ କରିକି। ଆଉ ଭାଜିକି ତାପରେ ତାକୁ ବେସର ଦେଇକି ଆମ୍ବୁଲ ଟିକେ ପକେଇକି ତାକୁ ରାନ୍ଧିଦେବି, ସେ ଖାଇବେ, ଆମେ ବି ଖାଇବୁ। ଭଲ ଯେ ସେ ପିଲା ଛୁଆଙ୍କୁ ଭଲ ନୁହଁ। ସେ ଝିଅର ପୁଅର, ପୁଅ ତ ସହଜେ ମାଛ ଆଗ୍ରହ ନାହିଁ ତାର। ଆଉ ଏ ଛୋଟ ମାଛକୁ କାହାର ଆଗ୍ରହ ନାହିଁ। ସେ ଛୋଟ ମାଛ ଆଣିଥିଲେ ଯେ ସେ ଝିଅ କହିଲା, ତୁ ରାନ୍ଧି ଦେଇକି ତ ଖାଇବ, ଆଉ ଶୁଖୁଆ ଭାଜିଦେବ, ମୁଁ ଖାଇବି ବୋଲି। ତାକୁ ପୁଣି ଆହୁରି ଶୁଖୁଆ ଭଜା ହେବ। ଆଉ ତାକୁ ଏଇଠି ବସେଇଛି, ଜୁକୁଜୁକିଆ କରିକି ତାକୁ ରାନ୍ଧିବି। ଡାଲମା ଟିକେ କରିଦେଇଛି, ୟାକୁ ଲଗେଇକି ଇଏ ହେଇଗଲା। ସେ ଡାଲମା କରିସାରିଲିଣି। ଆଉ ଡାଲମା ଭିଡ଼ିଓ ଫିଡ଼ିଓ କରିନି। ସବୁଦିନ ତ ସେଇ ଡାଲମାଟା ତ ଆମର ନିହାତି ସମସ୍ତେ ଜାଣିଛନ୍ତି। ଡାଲି ହଉ ବା ଡାଲମା ହଉ, ଡେଲି ଆମର ଏଇ ଦୁଇଟା ଯାକ। ତାପରେ ତାକୁ ପୁରା ଜୁକୁଜୁକିଆ କରିକି ଦେହକୁ ଦେହ ଲଗେଇକି ତାକୁ ରାନ୍ଧି ଦେଇଛି। ଆମ୍ବୁଲ ଏକାଥରେ 3 ଖଣ୍ଡ ପକେଇ ଦେଇଛି ତାକୁ। ତାପରେ ନଳି ଖାଇବାକୁ କିଣା ହେଲାଣି 4-5 ଦିନ ହେଲା। ନଳି ଗୁଡ଼ା ଥିଲା, ସେ ସବୁଦିନ କହୁଛି ମୁଁ ଛାଣିବି ଛାଣିବି ବୋଲିକି, ଆଉ ଛାଣି ନଥିଲି। ଆଜି ଗୋଟେ ଜିଦି କରିକି ମୁଁ କହିଲି ଶୁଖା ହେଇନି, ହବ ନ ହବ। ହେଠୁ ତା ବାବା ଯେମିତି ସ୍କୁଲରୁ ଆସିଲେ, ତାକୁ ନେଇକି ବାରିରେ ରଖିଲେ। କହିଲେ ସେ କାନ୍ଦୁଛି ତ, ଆଉ ଆଣି ମୁଁ ପଛକେ ଜଗିଦେବି। ସେ ମାଙ୍କଡ଼ କିଛି ରଖୁନାହାନ୍ତି, ଥୋଇ ଦେଇକି ଆସିବୁ, ସବୁ ଯାକ ଖାଇଦେଇକି ପଲ ପଲ ହେଇକି ଆସୁଛନ୍ତି। ଆଉ ସିଏ ଜଗିକି ବସିଲେ, ତାକୁ ଆଣିକି ଛାଣୁଛି। ପୁରା ଛୋଟିଆ ଗୁଡ଼ାକ ଇଏ ନଳି। ସିଏ ଆଣିକି ତାକୁ ଇଏରେ ଟିକେ ନାକୁ ଖରା ବଜେଇକି ତାକୁ ଛାଣିଲି ଯେ ଭଲ ହେଇକି କାହିଁ ହେଲାନି, ଆଉ ଟିକେ ଶୁଖିଥାନ୍ତା କି କ'ଣ କେଜାଣି। ସତ ଏଇ ଛୋଟିଆ ସରୁଆ ପୁରା ଇଏ ଗୁଡ଼ା। ଆଉ ବହୁତ ତେଲ ସେଥିରେ ପଶି ଯାଉଛି। ସିଏ ପକଉଛି ସବୁବେଳେ, ତାର ଗୋଟେ ଇଏ ଯେ ଯାହା ଛାଣିଲେ କି ନଳି ହଉ ବି ଯେକୌଣସି ଜିନିଷ ହଉ, ସେ କହିବ ମୁଁ ପକେଇବି। ସିଏ ପକଉଛି, ମୁଁ ତାକୁ ଛାଣୁଛି।
ତାପରେ ବସିକି ସବୁ ଯାକ ଧରିକି ବସିକି ସେ ଖାଉଛି। ତାର ନଳି ଭାରି ପ୍ରିୟ, ସେଥିରୁ ସବୁ ଯାକ ସେ କହିବ ମୁଁ ଖାଇବି। ଯେତେବେଳେ ନଳି ଛାଣିଲେ ଏଇ ନଳି ଗୁଡ଼ା ଟିକେ ଟାଇ ଲୁଣିଆ ଟିକେ କାହିଁକି ଲାଗୁଛି ଯେ ମୁଁ ଖାଇଲି, ଚାରି ପାଞ୍ଚଟା ଖାଇଲି, ସେ ତାର ବସିକି ଖାଉଛି। ଯାହା ଖାଇବ, ଯାହା ରହିବ ଆଉ। ତାପରେ ଗାଁକୁ ଯାଇଥିଲେ ଯେ ଆମ ସେଠି ଫତେଗଡ଼ ନା ବିଜୁପୁର ବରା ଆଳୁଚପ ସେଇଠି ସବୁ ଭଲ ଲାଗେ ସେଇ ଜିନିଷ ତା ସେଠା ଇଏ ଯେ ସେ ଗାଁକୁ ଯାଇଥିଲେ କାଲି, ଯାଇଥିଲେ ଯେଉଁ ବାପାଙ୍କୁ ଛାଡ଼ିବାକୁ, ପୁଅ କହିଥିଲା ସେଇଠୁ ସେଠା ପୋଡ଼ ବି ଭଲ ଲାଗେ ଆଉ ଆଣିବ ବୋଲି ଯେ ଆଣିଥିଲେ। ସବୁ ଖୋଲିକି ଖାଇବ ବୋଲି ତାକୁ ଖୋଲା ଖୋଲି କରିକି ବାହାର କରିଛି। ତାପରେ ବାଇରେ ଭଣ୍ଡା ଗଛ ଭାଙ୍ଗି ପଡ଼ିଥିଲା ଯେ ସେଥିରେ ରୋଦରେ ଗାଡ଼ି ହେବ ପ୍ରବଳ ହେଇଥିଲା କହୁଛନ୍ତି, ଯେଉଁ ଭଣ୍ଡା ଗାଡ଼ି ହେବ ହେଇଥିଲା, ସେ ସବୁ ଯିଏ ଯୁଆଡ଼େ ନେଲେ। ଆଉ ଇଏ ଯାଇଥିଲେ ଯେ ପଡ଼ିଶା ଘର ସିଏ ରଖିଦେଇଥିଲେ ତ ତାକୁ ଆଣିଛନ୍ତି ଯେ ତାକୁ ବାହାର କରିଛି। ଭଣ୍ଡା ସାରୁ କିଣିକି ନେଇଥିଲେ, ନେଇ ଆସିଥିଲେ, କୋବି ଏମିତି ସବୁ ତାକୁ ଆଣିଥିଲେ ଗାଁରୁ ଯେ ମୁଁ ତାକୁ ସବୁ ବାହାର କରିକି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।